Everyone, welcome to my channel and welcome to my new vlog. ଯାହା ହଉ, ମ୍ୟାଡ଼ାମ୍ ଟିକେ ଆସିଲେ, ଆମର ଭ୍ଲଗ୍ ହେଇପାରୁଛି। Oh my God, I am so happy because ମୁଁ ଘରୁ ହିଁ ବାହାରୁ ନଥିଲି। ମୁଁ ଯାହା ବାହାରେ ସନ୍ଧ୍ୟାବେଳେ ବାହାରେ, ଯଦି ଟିକେ କୁଆଡ଼େ ଯିବି ଖାଇ ପିଇ ଦେଇକି ଆସିବି, ନହେଲେ ଘରେ ସକାଳୁ ସଞ୍ଜ ଯାଇ ପଶିକି ଶୋଇବି। ଏଇଟା ହେଉଥିଲା ମୋ କାମ। ଆଉ 2 ଜଣ ଆମେ କାଲି ଯୋଉ ସୁଟ୍ କରିଛୁ ଜଗନ୍ନାଥଙ୍କ ପାଇଁ, I don't know actually ଏଇଟା ଏଥିପାଇଁ କି କାଲି ସୁଟ୍ ନୁହଁ, ମୋର 3-4 ଦିନ ହେଲାଣି ଥକା, ଯୋଉ ବର୍ଷାରେ ଯାଇ ଓଦା ହେଇଛି ପୁରୀରେ, ତାପରକୁ ହଉଛି ଆଙ୍କୁ ବି ରାତିରେ ଯୋଉ ନେଇକି ଗଲି ପୁରୀ, ତ ଆସିକି ଶୋଇକି ଆଉ ରେଷ୍ଟ ନଥିଲା ସୁଟିଂ ପାଇଁ କି, ତ ସେଥିପାଇଁ କି ଥଣ୍ଡା ଜ୍ୱର ଆମ 2 ଜଣଙ୍କୁ।
ଜ୍ୱର ହେଇନି, ଥଣ୍ଡା ହେଇଯାଇଛି।
ସେଟା ଆଉ କିଛି ଦିନ ପରେ ହବ ଆଖିରେ।
ହବନି।
କାଲି ମତେ ରାତିରେ କିନ୍ତୁ ଟେମ୍ପରେଚର ଥିଲା, ତୁ ଯେତେବେଳେ ବାହାରିକି ଗଲୁ କଣ ଭୋଜି ପାଇଁ କି।
ମତେ ଏତେ ଜୋରସେ ବ୍ରିଦିଂ ପ୍ରୋବ୍ଲେମ ହଉଛି ନା, ମୁଁ ଆକ୍ଚୁଆଲି କଣ ହେଲା ନା, ଏକ ତ କାଲି ବର୍ଷା ବି ଟିକେ ଟିକେ ପକେଇଛି, ତାପରେ ଆସିକି ପହଞ୍ଚିକି 2 ଘଣ୍ଟା ଆମେ ତ ଶୋଇଛେ ନା, ଶୋଇକି ସକାଳୁ ପୁଣି ଯୋଉ ମୁଣ୍ଡ ଧୋଇକିନା ବାହାରିଲି, ସେଟା ମତେ ଆହୁରି ଧରିଦେଲା।
ଧଇଲୁ, ଏଟା ଗୋଟେ କଣ ମୋ ଦେହରେ ଚାଲୁଛି?
କଣଟା ଚାଲୁଛି?
ମୁଁ ଜାଣିନି, ଏମିତି ଉଡେଇବି।
ଏ ମାମା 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 ମାମା।
ବା ଧବ ତୋ ଦେହ ପଳେଇଲା। ର ର ର, ତାକୁ ଏମିତି ଉଡା, ତା ନାଙ୍ଗୁଡ଼ ଧର। ହଁ, ସେଇଠୁ ଫେଲିଦେ।
ଯା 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 ଯା, ତୋ ଡ୍ରେସରେ ପଡିଲା।
କୋଉଠି ପଡିଲା?
ସେଇଠି ପଡିଲା, ଯା। ଆରେ ଯାଉନୁ, ଗଲା।
ଗଲା। ତ କଣ ହେଇଛି ତାପରେ, ସେଇଥିପାଇଁ କି ପ୍ରବଳ ଥଣ୍ଡାକୁ ଏବେ କିନ୍ତୁ ଆମେ ବାହାରିକି ଯାଉଛୁ। ମାନେ ଉଠିବାକୁ ସତରେ ଇଚ୍ଛା ହଉନଥିଲା ସକାଳୁ, ତଥାପି ଭୋକ ଲାଗିଲା ଯେତେବେଳେ ମତେ, ମୁଁ କହିଲି ରାତିରେ ଆସିଛି, ପହଞ୍ଚିକି 9:30 ବେଳକୁ ଗାଧେଇଛି, ଶୋଇଛି।
ମତେ କହିଲା ବି ଖାଇବା ଆଣିବୁ, ମୁଁ ଖାଇବା ଆଣିଲି। ରାତିରେ ତାକୁ ଉଠେଇଲି ଚାରିଥର, ଉଠିଲାନି, ଖାଇଲାନି।
ମୁଁ ଜାଣିନି ବି ମୁଁ ସେ କେତେବେଳେ ଆସିଛି, କଣ କରିଛି, ମୁଁ ଅଲଗା ଦୁନିଆରେ ଥିଲି।
ତ ଖାଇଲାନି, ମୁଁ ତାକୁ ରଖିଦେଲି ଖାଇବା। ତ ମୁଁ ଖାଇଦେଇକି ପଳେଇ ଆସିଲି ବାହାଘରରେ, ତ ମୁଁ ଶୋଇପଡ଼ିଲି। ଏବେ ଉଠିକି ଆମେ ବାହାରିକି ଯାଉଛୁ ରୂପମ କ୍ଲିନିକ, କାହିଁକି ନା
ଆଜି ତାଙ୍କର ଗୋଟେ କଣ ନୂଆ ମେସିନର ଇନାଗୁରେସନ ଅଛି।
ତ
ଆକ୍ଚୁଆଲି ବହୁତ ଥର ତାଙ୍କର ନୂଆ ମେସିନର ଇନାଗୁରେସନ ହେଇସାରିଛି। ମତେ ବହୁତ ଥର ଦିଦି ମେସେଜ କରିଛନ୍ତି, କଲ୍ କରିଛନ୍ତି, ବଟ୍ ମୁଁ ଯାଇପାରେନି।
ଯେହେତୁ ସିଏ ଏଠି ଥାଉଛି, ତ ତାକୁ ଯିବାକୁ ଇଜି ହଉଛି, ତ ମତେ ମୁଁ ମାନେ ଥାଇକି ବି ଯାଇପାରୁନୁ, ମୁଁ ନଥାଇକି ବି ମତେ କହିଲେ ବି ମୁଁ କିଛି କରିପାରିବିନି।
ଇଜି ହଉଛି। I need driver.
ତ ଆଜି ହେଲା ଯେହେତୁ ଦି ଜଣ ଯାକ ଥିଲୁ and ପୂଜା ଦିଦିଙ୍କ ମେସେଜ ବି ଆଇଥିଲା, ତ ମୁଁ କହିଲି ହଉ ଚାଲ ବାହାରିକି ପଳେଇବା। ତ ଏବେ ଆମେ ରେଡି ହେଇକି ସିଆଡେ ହିଁ ଯାଉଛୁ ତାଙ୍କ ପାଖକୁ।
ଆଗରୁ ଆକ୍ଚୁଆଲି ଲାଗୁଥିଲା ମତେ, ମୁଁ ଗାଡି କିଣିବି, ଚଲେଇବି, ମୁଁ ଗୋଟେ ମୋ ନିଜ ଦୁନିଆର ରାଜା ହେବି। ହେଇଛି ବି, ନୋ ଡାଉଟ, ବଟ୍ ଏଇ ଯୋଉ 2 ବର୍ଷ ହେଇଗଲାଣି, ଏତେ ଗାଡି ଚଲେଇ ଦେଇଛି।
ଏବେ ତ ଏବେ ଇଚ୍ଛା ହଉଛି କିଏ ଗୋଟେ ଚଲାଉ।
କିଏ ଗୋଟେ ଚଲାଅ, ମୁଁ ସେ
ଶୁଣ, ମଝିରେ ଥରେ କଣ ହେଇଛି ହେଲା, ଅରବିନ୍ଦଙ୍କର ମୋର ଯାଉଥିଲୁ, ସେ ଯୋଉ ଗୁଡଗାଁରେ ତ ଜାଣିଛୁ କେମିତି ରଶ ଗାଡି ଚଲଉଛନ୍ତି ହେଲା, ଏମିତି ସେମିତି ସେମିତି ସେମିତି। ଆର ଉପରେ ସେ ମୋର ତ ଡ୍ରାଇଭିଂ ଲାଇସେନ୍ସ ବି ଆସିଯାଇଛି। ମତେ ଅରବିନ୍ଦ NH ଉପରେ ଦେଇଦିଅନ୍ତି, ଟିକେ ଟିକେ ଚଲେଇ ଦିଏ। ସେ ଯୋଉ ରୋଡ ଗୁଡାରେ ସେ ଯେମିତି ଚଲଉଛନ୍ତି, ମୁଁ ଦିନ ବସିଥିଲି ବସିଥିଲି, ତାଙ୍କୁ ଦେଖିଲି ସବୁ। ଅରବିନ୍ଦ ଖାଲି ପାଟି କରୁଥିଲି, ଏମିତି କଣ ଏମାନେ ପଳଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ମୁଁ କହିଲି, ତାପରେ ବସିଥିଲି ବସିଥିଲି, ମୁଁ କହିଲି, ଆଉ ତମକୁ ଲାଗୁଛି ତମ ମୋ ଜୀବନରେ ମୁଁ ଏମିତି ଗୁଡଗାଁରେ ଗାଡି ଚଲେଇ ପାରିବି? ହସିଲ। ମୁଁ କହିଲି, ତମେ ତାହେଲେ କାଟି କୁଟି ନଉଛ, ମୁଁ ସିଧା ନେଇକି ଆଗକୁ ପିଟି ଦେଇଥିବି। ଯୋଉ ଭଳିଆ
ମୁଁ କିନ୍ତୁ ଗୁଡଗାଁରେ ଗାଡି ଚଲେଇଛି। ଯୋଉଦିନ ମୁମ୍ବାଇରୁ ଫେରୁଥିଲୁ ସେଦିନ।
ସୋନୁ, ସେଇଟା ଚଲେଇବା, ସେଇଟା ତ ମୁଁ ବି ଚଲେଇକି ଆସିଛି। ମୁଁ କହୁଛି ଯୋଉ ଛୋଟ ଛୋଟ ନ୍ୟାରୋ ରୋଡ ଗୁଡା, ଯୋଉଗୁଡାକ ବାଟ ଜଣା ବି ନାହିଁ ଆମକୁ, ଯୋଉ ଯୋଉ ବାଟରେ ଆମକୁ ନେଇକି ନା ଆସେ ଗୁଗଲ, ତ ସେଇ ବାଟରେ ସେ ଯୋଉ ବାଇକ୍ ବାଲା ଗୁଡା ଯେମିତି କାଟି କୁଟିକି ଯାଆନ୍ତି। ଆଉ ସବୁଠୁ ସବୁଠୁ ଖରାପ ଖତରନାକ ହଉଛନ୍ତି ସେ କ୍ୟାବ ବାଲା ଗୁଡାକ।
ଯେମିତି କଟକର ଚୌଧୁରୀ ବଜାର ଆଉ।
ସାଙ୍ଗେ ସାଙ୍ଗେ ଏମିତି ପୁରେଇ ଦେବେ, ତମେ କିଛି ଜାଣି ହିଁ ପାରିବନି ସେ ଗାଡି କୋଉଠି ଥିଲା। ପୁରା ଏମିତି ହିଁ ଚଲାନ୍ତି ସେମାନେ, ଆଖି ବନ୍ଦ କରିକି ହାୱାରେ ଚଲାନ୍ତି। ତ ମୁଁ ଏତେ ଦେଖିଦେଲି, ମୁଁ କହିଲି ଥାଉ ଭାଇ, ମୋର ସେ NH ପାଇଁକି ମୁଁ ଠିକ, ଯୋଉଠି ତମକୁ ଟିକେ ନିଦ ଲାଗିବ ସେଇଠି ମୁଁ ତମକୁ ହେଲ୍ପ କରିପାରିବି। ଆଉ ଏଇ ଭିତର ଜାଗାରେ ତ ମୁଁ ବିଲକୁଲ ଯିବିନି ତ।
ମୋ ଆଖିରୁ ଖାଲି ପାଣି ବାହାରୁଛି guys. I need some home need therapy, ଯୋଉଥିରେ ମୋ ଥଣ୍ଡା ଗାୟବ ହେଇଯିବ।
ମୁଁ ସକାଳୁ ଉଠି ଖାଇ ପିଇକି ମେଡିସିନ ଖାଇକି ଆଇଛି, କାହିଁକି ନା
ହଁ, ସକାଳୁ ଆଜି ଗାଇସ୍ ମୁଁ ବନେଇଥିଲି କଣ କହିଦେ।
ଚୁଡା ସନ୍ତୁଳା।
ତା ସହିତ ଚା, ଅଦା ପକେଇକି, ଗୋଲମରିଚ, ଆଉ କଣ
ସେଇଟା କଣ ଗୁଜୁରାତି,
କଡକ ଚା ଟିକେ ବନେଇଥିଲି।
ଖାଇ ପିଇକି ବାହାରିକି ଆଇଲୁ ଫ୍ରେଶ ହେଇକି।
ଯାଉଛୁ, ଚାଲ ଯାଇକି ସେଟା କଣ ହଉଛି ଦେଖିବା। ଆଜି ଦିନ ଭିତରେ କଣ ହଉଛି ଦେଖିବେ ଆପଣମାନେ।
ଏନ୍ଜୟ।
ଆଲୋ ପୂଜା,
କ୍ୟାମେରା ଅନ୍ ପରେ ମୋର ମନେ ପଡ଼ିଲା।
ମନେ ପଡ଼ିଲା ନା?
ଆମେ ଦିଟା ଜେଞ୍ଜି।
ମତେ ଦେଖିକି ମନେ ପଡ଼ିବ, ମୁଁ ଜାଣିଛି। ମୋର ଭଲ କ୍ୟାମେରା ଅଛି, ଦେଖ। ତାହେଲେ ନୂଆ ଗୋଟେ କୋଉଟା ଏଇଟା ଆସିଛି, ସେଇଟା। इसको भी किस कर दो, किस कर दो।
What's inside?
क्या शाइन कर रहा है? देखिए, शाइन। କୋଉଥିପାଇଁ ଗାଳି ଶୁଣୁଛୁ?
ଭୁଲି ଯାଉଛି ଗୋଟେ ବ୍ଲଗ, ମତେ ବ୍ଲଗ ବି ନବାର ଗୋଟେ ଚ୍ୟାନେଲ।
ମୋର ଚୋରି କରିଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ମୁଁ ଆଜି ବ୍ଲଗ ବନଉଛି, ଦେଖନ୍ତୁ ଦେଖନ୍ତୁ।
Here କହିଲେ ସେ ଦେୟାର ଗଲା। Here there ଭିତରେ ଟିକେ ଶିଖେଇ ନ। Here ଡାକିଲେ ସେ ଦେୟାର ଗଲା।
ଦେଖନ୍ତୁ, ଦେଖନ୍ତୁ, ସବୁ ବ୍ଲଗ ବନଉଛନ୍ତି। ମାନେ ମୁଁ ନୁହଁ, ମୁଁ ତମ ୱେଟ୍ କେତେ?
ମଝି ପଳେଇବା। ଦେଖନ୍ତୁ, ବଡ ମଝି ଅଛନ୍ତି ଦିଟା, ତିନିଟା।
36 କି 38 ହେଇଥିବ ତାଙ୍କ ୱେଟ୍।
ତିନିଟା ଏକା ହିଁ ଦେଖାଯାଉଛ ପୁରା। ଦେଖୁନ, ତିନିଟା ବଡ ମଝି ପୁରା ଏକା ଦେଖାଯାଉଛ। ଆମ ତିନି ଜଣଙ୍କୁ ମିଶେଇଲେ ସେ ଗୋଟେ ହେବେ।
ଆସନ୍ତୁ ସମସ୍ତେ।
ତାପରେ 3 ମାସ ପରେ ଦେଖିବ, ମୁଁ ଯଦି ଆ ସାଥିରେ କମ୍ପିଟିସନ ନ କରିବି ମତେ କହିବ।
ହଉ, 3 ମାସ ପରେ କଥାବାର୍ତ୍ତା କରିବା।
3 ମାସ ପରେ।
କେତେବେଳୁ ଆଟେମ୍ପ୍ଟ କଲାଣି।
ସେ ରହିପାରୁନି, ଆଉ କାଟିଲ।
ଗାଇସ୍, ମୁଁ ବହୁତ ମୋଟା ହେଇସାରିଛି।
ଆରେ
ମିଶିଲେ ନା ମୁଁ ଗୋଟିଏ।
ଧୋଇକି।
ଇଏ କଣ ଆଣିବାକୁ ଆଣିଛ?
ତିନି ଜଣ ବି ଗୋଟେ। ମୁଁ ଟିକେ
ଆସୁନାହାନ୍ତି।
ଆରେ ନାଇଁ, ମୁଁ ମଜା
ଆଉ ଏଇ ଛୁରୀରେ କଟା ହଉଛି, ଘୁଷା ହବ। ଏଇଟା କେକ୍ ଘୁଷା ଛୁରୀ, କାଟା ଭିତରୁ ଖାଇ।
ଦେଖନ୍ତୁ, ମୋ ଭଉଣୀ କେକ୍ ଖାଉଛି। ଆଜ୍ଞା, ପ୍ଲିଜ ଦେଖନ୍ତୁ। କାଇଁ, ଆଉ କାହା ଭଉଣୀ କେକ୍ ଖାଆନ୍ତିନି? ମୋର କେହି ଆଉ ଭଉଣୀ ନାହାନ୍ତି ନା ତୁ ଛଡା।
ଦେଖନ୍ତୁ, କେକ୍ ଖାଉଛନ୍ତି ଭଉଣୀ, ଏପଟେ ବ୍ଲଗ ବନଉଛନ୍ତି।
ଠିକ ଇଏ ହଉଛି, ମୁଁ ଯୋଉ ନ୍ୟୁଜ କହିଲି ସେଇ ନ୍ୟୁଜ। କେମିତି ଖାଇଲେ ଜାଙ୍କ୍ଲିନ କେକ୍?
ସେ ମୁଁ କହୁଛନ୍ତି।
ଯେମିତି ଖାଇଲେ ଜାଙ୍କ୍ଲିନ କେକ୍ ପାଟିରେ।
କେମିତି ଖାଇଲେ, କେମିତି ଫୋନ କେଞ୍ଚୁଛନ୍ତି
ପିହୁ।
କୁଡି।
ତ ଏବେ ମୋର ଯେଉଁ ନୂଆଟା ଆଜି ଆସିଛି, ସେଇଥିରେ ହିଁ ଫେସିଆଲ୍ ହେବ। ଆଉ ନା କ'ଣ? ବାକି ଆମକୁ ହାଇଡ୍ରା ଫେସିଆଲ୍ ଦରକାର ନାହିଁ, ସେ ଅଲରେଡ଼ି ଗ୍ଲୋ କରୁଛି। ଦେଖାଯାଉଛି ତ? ଦେଖାଯାଉଛି ତ? ଭାବ, ଆମକୁ ଜବରଦସ୍ତି କରିବାକୁ ପଡ଼ୁଛି। ତାର ଦେଖ, କୋରିଆରୁ ଉଠି ଯାଇଛି।
ଏତେ ବି ମୁଁ ନୁହଁ।
ଆଉ ପୁରା ତ ମୁହଁଟା ସେଇଭଳିଆ ଦେଖାଯାଉଛି, ତା ସହିତ ଗ୍ଲୋ ବି କରୁଛି। ଭାଇ, हमारे फेस पे ग्लो क्यों नहीं है? ପିମ୍ପଲ୍ସ ପଳେଇ ଆସୁଛି ମୋର।
ସୋ ଗାଇସ୍, ଏବେ ଆମେ ରୂପମରୁ ବାହାରିଲୁ, ଟିକେ ଟିକେ ସ୍କିନ୍ ଟ୍ରିଟମେଣ୍ଟ ବି ନେଇଗଲୁ।
ବହୁତ ହି late ହେଇଗଲାଣି।
ବହୁତ ହି ଲେଟ୍ ହେଇଗଲା। ଆମେ ଆସିଥିଲୁ 12ଟା ବେଳକୁ, 12ଟା 12:30 ଆରାଉଣ୍ଡ ପହଞ୍ଚିଥିଲୁ। ଏବେ 4:30, 5ଟା ହେଇଗଲାଣି, ଆମେ ଯାଉଛୁ ରିଟର୍ନ। ଆକ୍ଚୁଆଲି ସ୍କିନ୍ ବହୁତ ଲୋକ ବି ଥିଲେ ଆଣ୍ଡ ସ୍କିନ୍ ଟ୍ରିଟମେଣ୍ଟ ବଗେରା ଆମେ କରେଇଲୁ। ସେ ହାଇଡ୍ରା ଫେସିଆଲ କରେଇଲା, ତ ସେଥିଲାଗି ତା ମୁହଁ ଚମକୁଛି। Look at her face.
ଦେଖ କେମିତି ଗ୍ଲୋ କରୁଛି ମୋ ଫେସ୍।
ଆଉ ମୁଁ ହାଇଡ୍ରା କରେଇନି, କାହିଁକି ନା ମୋ ସ୍କିନ୍ ଯୋଉ ଗୁଡ଼ାକ ଟିକେ ବାହାରି ଯାଇଛି, ସେଥିଲାଗି ସେ ଏବେ ମନା କଲେ, ତ ମୁଁ ସାଲିପିଲ୍ କରେଇଲି, ତ ସେ ପରେ ମୁଁ କରେଇବି ସେଇଟା। ତ ସେଥିଲାଗି ସ୍କିନ୍ରେ ଯୋଉ ମୋର ଟିକେ କମେଡୋଜେନିକ୍ ଆକ୍ନିସ୍ ଗୁଡ଼ାକ ହେଇଯାଇଛି, କେବେ ଠିକ୍ ହବ ପ୍ରଭୁ? ଦେଖିବା।
ପ୍ରଭୁ, କେବେ ମୋ ଫେସ୍ ଠିକ କରି ଦବୁ? ଏମିତି କହ, ଦେଖ ଭଗବାନ ଠିକ କରିଦେବେ।
ଛାଡ଼।
ତ ଚାଲ, ଏବେ ଟିକେ ଭୋକ ଲାଗିଲାଣି, କୋଉଠି କଣ ଖାଇକି ଯିବା କି କଣ କରିବା ଦେଖିବା।
ନା, ଏଚ୍ ପ୍ଲସ୍ ଯିବା ପାଇଁ ହେୟାର ୱାଶ କରିବି କହିଲୁ।
ଆରେ ହଁ, ହେୟାର ୱାଶ କରିବି। ହଉ ଚାଲ, ହେୟାର ୱାଶ କରିଦିଏ।
କରି ତାପରେ କୋଉଠି ଖାଇବା, ତାପରେ
ଦେଖିବା, ତାପରେ ବସିବା ଟିକେ ଶାନ୍ତିରେ କୋଉଠି ଟିକେ।
ଆଜି ଗୋଟେ ମିଟିଂ ଅଛି।
ଆରେ ହଁ ଯେ, ସେଟା 6ଟା ବେଳକୁ ଅଛି, ଆଉ କାମ ଦାମ ସାରିଦେବା। Let's go.
So guys, H plus ଯିବା ପୂର୍ବରୁ ଆମକୁ ଟିକେ ଭୋକ ଲାଗିଲା, ତ ଆମେ ଏଇ ଇନଫୋସିଟି ଭିତରେ ଏଗୁଡ଼ା ସବୁ ଛୋଟ ଛୋଟ ଅଛି, ଏମିତି ଖାଉଗଲି ଟାଇପ୍ର। ପଳେଇ ଆସିଲୁ ଟିକେ ଛୋଲେ ଭଟୁରେ ଖାଇବାକୁ। ମୋତେ ବହୁତ ଜୋର ଭୋକ ଥିଲା। ମୁଁ ଆକ୍ଚୁଆଲି ଆଜି ଲଞ୍ଚ କରିନି, ବନେଇଲି ଘରେ କିନ୍ତୁ ପଳେଇ ଆସିଲି, ବଟ୍ କରିପାରିଲିନି। ଆଉ ଭୋକ ସମ୍ଭାଳି ହେଉନି। ଭଲ କରୁଛି। ଖାଇସାରୁ, ଖାଇକି ଯିବା। ଗାଇଜ୍, ଆମେ ଘରକୁ ଆସିକି ପଳେଇ ଆସିଲୁ ହେଲା। ମାନେ କାମ ଦାମ ଯାହା ଥିଲା, ଗୋଟେ ମିଟିଂ ଥିଲା, ତ ହେୟାର ୱାଶ୍ କରିସାରିଲା ପରେ ମିଟିଂ ସାରିକି ଆସିଗଲୁ ଘରକୁ। ଆଉ ଆସିକି ମୁଁ କ'ଣ କରୁଛି ଦେଖାଉଛି। ଅନୁଷୀ କଲ୍ କରିଛି, ମାନେ ଆକ୍ଚୁଆଲି ଅରବିନ୍ଦ କଲ୍ କରିଛନ୍ତି, ତ ଅନୁଷୀ ବି ଅଛି ତ।
ଏଇଠି ଅରବିନ୍ଦ ଲାଇନରେ ଅଛନ୍ତି ଆଉ କପଡ଼ା
ହେଲା। ଆଉ କ'ଣ ଚାଲିଛି ମୁଁ ଦେଖାଉଛି, ଆଉ ମୁଁ କ'ଣ କରୁଛି ଏଣ୍ଟାୟାର ଘରେ ମୁଁ ସେଇଟା ବି ଦେଖାଉଛି। ସୋ ଗାଇଜ୍, ଏଗୁଡ଼ା ହେଉଛି ମୋ କଲେକ୍ସନ୍ ହେଲା। ଆଉ ଏଇ ଜିନିଷଟା
हाँ, ये क्या है?
ଆଣେ, ଏଇଠିକି ଆଣିଲୁ।
हैं?
ସେ ଦେଖାଉଛି ତାକୁ, ଆମେ ଗୋଟେ ଗୋଟେ ଦେଖାଉଛୁ ସେ।
तुम ये देखो, ये कितने सारे डॉल्स है, देखो चाची पास। और ये सबसे ये कैट देखो।
नहीं नहीं नहीं, आप नहीं जा रहे, आप नहीं, नो।
वो जा रही है, अपना लेके आके दिखा रही है ମୋ ଘରେ।
ଭାଇ, ମୋ କଲେକ୍ସନ ଦେଖୁଛନ୍ତି ଗାଇଜ୍? ଏଇଟା ହେଉଛି ମୋ ବିଲେଇ, ଯୋଉଟା କି ମୁଁ ଭିଏତନାମରୁ ଗୋଟେ ଆଣିଥିଲି।
कैसा लगा?
ଆଉ ଦିଟା ପର୍ସ ଅଛି। ଏଇଟା କିନ୍ତୁ ପର୍ସଟା ନୁହଁ, ଏଇଟା ମୁଁ ଭିଏତନାମରୁ।
ଦେଖ ଦେଖ ଦେଖ, ସେ ନା ତାଙ୍କ ଘରକୁ ଯାଉଛନ୍ତି, ସେ ସେଠୁ ଦେଖେଇବେ ସେ କଣ କରୁଛି ଦେଖିବେ।
अब हो गया तुम्हारा।
वाईफाई कनेक्टेड है ना, दिखेगा नहीं, नेट ऑन करो।
ଆଉ ମୋର ଏଇଠି ଗୋଟେ ଟେଡି, ସେଇଟା ତ ମୋର ସବୁଠୁ ବଡ଼ଟା।
ଦେଖ, ଦେଖ, ଦେଖ।
ତାର ଗୋଟେ ଆଖି ପଳେଇଥିଲା, ତାକୁ ଫେଭିକ୍ୱିକରେ ଲଗେଇକି ବୋଲି ରଖିଛି।
नेटवर्क गया तुम्हारा।
ଇଏ
नेटवर्क गया।
हाँ, तुम वाईफाई कनेक्टेड है ना, इसीलिए।
वाईफाई भी उठा लिया।
ले, बॉल लेके आई जो तेरे पास है नहीं, ठीक है? ले, अब दिखा बॉल।
ओ।
ये दिखा दो चाची को।
अनुषी, ये देखो, ये देखो।
हमारे पास भी बॉल है, कलर चेंजिंग वाला।
ये देखो। प्यू, प्यू। सुग्गू।
ଏବେ ତାକୁ ଏଇଟା ଦେଖାହବ। ଏ ତ୍ର ମାଙ୍କଡ଼ ଓଲଟା ହେଇଗଲା। ହଁ, ମାଙ୍କଡ଼ ତାକୁ ଧରିଛି।
सुग्गू।
ଆଉ ଗୋଟେ ମୋର ସେଇ କଣ୍ଢେଇ।
अबे, ये क्या है?
सुग्गू, एलिफेंट।
एलिफेंट ने मंकी खा लिया।
ये ऐसा क्यों?
अरे, मंकी बैठा है।
अरे, उसकी उसमें देख, पूरी गाड़ी
अच्छा भाई यार, क्या चल रहा है तुम लोगों का?
ଏଇଟା ମୋ ହ୍ୟାଲୋ କିଟି।
कार्टून सीरीज।
वो बेचारी थक हार के ट्रेन से आई है, तुम लोग
କେ କାହାକୁ ଲାଗୁଛି ମାନେ ମୁଁ ହେଉଛି ଏମିତି ଗୋଟେ ଛୁଆ, ମୋ ପାଖରେ ଏତେ ସାରା କଣ୍ଢେଇ ଆଭେଲେବଲ୍ ଅଛନ୍ତି? Because କି ମୁଁ ଆକ୍ଚୁଆଲି ଗୋଟେ କଣ୍ଢେଇ ପାଗଳ।
ସେ ଆସୁ, ତାକୁ ଆଉ ଗୋଟେ ଦେଖେଇବି, ଏଇଟା ଏମ୍ ଦେଖେଇବି।
ଆଉ ଗୋଟେ ପାଣ୍ଡା ଅଛି ସେ ତଳ ଘରେ, ବଡ଼ ପାଣ୍ଡାଟା।
देख रहे हो?
और ये सब मेरे कलेक्शन है गाइस।
अरे ये लोग ये ना अपने घर पे ही संभाल के रखे हुए थे, कोई देखने वाला था नहीं, अनुषी आज मिल गई तो शो ऑफ कर रहे हैं भाई।
हाँ, कुछ भी, कुछ भी।
और कौन आएगा इस चीज पे इंटरेस्ट लेके, बता? सब बड़े हो चुके हैं, ये घर पे पड़ा हुआ है।
ओ भाई, किसी का इंटरेस्ट चाहिए नहीं, मेरा है वही बड़ी बात है, ठीक है?
हैं? हाँ, तो बच्चे को क्यों दिखा रहे हो तुम?
मैं तुम्हारे ଶୁଣ, ବେକାର କଥା କୁହନି ହେଲା।
तुम
ମୁଁ ତମ ଛୁଆ ପାଇଁ ବଞ୍ଚେଇକି ରଖିଛି, ତମ ଛୁଆକୁ ଗିଫ୍ଟ ଦେବି।
इंटरेस्ट होता तो बैग में ना पड़ा होता।
ଶୁଣ ଶୁଣ ମ ମୁଁ କଣ କହିଲି ଶୁଣି ପାରିଲାନି। ମୁଁ ତମ ଛୁଆ ପାଇଁ ବଞ୍ଚେଇକି ରଖିଛି, ତମ ଛୁଆକୁ ଗିଫ୍ଟ ଦେବି।
अच्छा, आओ आओ।
ସେ ଖେଳିବ ନା, ଯୋଉଦିନ ସେ ବର୍ଷକର ହବ। ମୁଁ ଏଗୁଡ଼ା ତ କିଛି କରିନି, ପୁରା ନୂଆ ହେଇକି ଥୁଆ ହେଇଛି।
अनुषी, सुग्गू,
ତାକୁ ମୁଁ ଦେବି ଏଗୁଡ଼ା, ସେ ସବୁ ଖେଳିବ।
सुग्गू, ये देखो।
अरे वो छोड़ो, ये है तुम्हारे?
ये है तुम्हारे पास कलरफुल बाल वाली?
हाँ है।
नहीं है ना?
है, है।
नहीं है।
है।
कहाँ है?
ଲାଏंगे।
लाएंगे।
रुको रुको ଗାଇସ୍, ମୋର ଆଉ ଗୋଟେ ଆଡ୍ ହେଇଗଲା। ଦେଖନ୍ତୁ, ପୁ ବିୟର ତା ସହିତ ଠେକୁଆ ହେଲା।
ଗୋଟେ ନେଇକି ଆଇଛି ସିଏ।
ନେଇକି ଆଇଛି ନା?
ତାକୁ ବିୟର ଦେଖେଇ ରେଡି।
ତାକୁ ଏଇଟା ହଁ।
ଏ ନାଇଁ, ତାକୁ ବାର୍ବି ଦେଖା ଆଗ।
ଗୋଟେ ନେଇକି ଆଇଛି।
ଆଉ ଆସୁ ଆସୁ।
अच्छा, ये जो वो जो लेके आई है ना, तुम लोग के पास है नहीं? बताओ। अब तुम बारबी तक पहुंची थी ना, देखो वो कहाँ पहुंची है, ये दिखाओ। अब बताओ।
ସେ ଯାହା
ଦେଖାଯାଉନି ସେ।
अब बताओ।
ये क्या है?
ସେଇଟା ଆନୁଷି, ଇଏ ଦେଖ।
ଗାଇଜ, ଆମେ ଦି ଜଣ ଗୋଟେ ଜିନିଷ ଆଜି ନୋଟିସ୍ କଲୁ କି we are twins.
ଆଜି କଣ?
ଆକ୍ଚୁଆଲି Actually.
ଏଇ ସାଙ୍ଗେ ସାଙ୍ଗେ ନୋଟିସ୍ କଲୁ ତ। ଭ୍ଲଗଟା କଲୁ।
ହଁ, ଭ୍ଲଗ୍, ହଁ, ସେଥିପାଇଁ ଭ୍ଲଗ୍ ହେଲା କି ଆମେ ଏବେ ନୋଟିସ୍ କଲୁ। ମୋର ଏଇଠି ଗୋଟେ ପିମ୍ପଲ୍ସ ହେଇଛି।
ତୋର ଏଇଠି ଆଗ ମୋର ହେଇଥିଲା, ହେଲା, ଏଇ ଜାଗାରେ ସ୍ପଟ୍ ଦେଖିପାରୁଥିବ।
ମୋର ଏଇଟା ବି ବହୁତ ଦିନ ଆଗରୁ ହେଇଛି।
ଆଗ ମୋର କିନ୍ତୁ ହେଇଛି, ତାପରେ ଏବେ ତୋର ହେଇଛି।
ହଉ, ଠିକ୍ ଅଛି, ତୋର ଆଗ ହେଇଛି, ମୋର ପଛରେ ହେଇଛି, କିନ୍ତୁ ଦି ଜଣଙ୍କର ଦେଖନ୍ତୁ ସେମ୍ ଜାଗାରେ ହେଇଛି। ପୋଜିସନ୍ ଟିକେ ଉପର ତଳ ଅଛି। ମାନେ ଆକ୍ଚୁଆଲି ସେ ବଡ଼ ବଲ୍ ଟିକେ ତଳ ଉପରେ ହେଇଛି, ମୁଁ ଛୋଟ ବଲ୍ ଟିକେ, କିନ୍ତୁ ସେମ୍ ଜାଗାରେ ଅଛି।
ମାନେ ଆମ ପିମ୍ପଲ ବି ଜଣାଉଛି କି ତମେ ମାନେ
ଆଉ ଗୋଟେ ଜିନିଷ ଦେଖିବେ, ତାର ଏଇଠିକି ପଳେଇ ଯାଇଛି, ମୋର ଟିକେ ଏଇଠି ହେଇଯାଇଛି, ହେଲା, କିନ୍ତୁ ହେଇଛି।
କିନ୍ତୁ ହବ, ହବଟା ହବ।
ଏଇଟା ଆକ୍ଚୁଆଲି ଛୁଆବେଳୁ ଆମମାନଙ୍କ ସହିତ ହୁଏ, ହେଲା।
ଏଇଟା ଆକ୍ଚୁଆଲି ଟ୍ୱିନ୍ସ ହବାର ନତିଜା। ଆମ ସିଏ ବି ପିମ୍ପଲ୍ସ ବି ଜଣାଉଛି କି ତମେମାନେ ଆକ୍ଚୁଆଲି ଟ୍ୱିନ୍ସ।
ଆଉ ଗୋଟେ ଜିନିଷ ଜାଣିଛନ୍ତି ନା ନାଇଁ? ମୁଁ ତ କହିପାରିବିନି କୋଉ ଜାଗାରେ ଅଛି, କିନ୍ତୁ ଆମର କଳା ଯାଇ ଗୋଟେ ଏମିତି ଜାଗାରେ ଅଛି, ତାପରେ ଏଡ ବଡ଼ଟେ ଅଛି, ଆଉ ସେମ୍ ଜାଗାରେ ମୋର ଛୋଟିଆଟେ ଅଛି, କିନ୍ତୁ ଅଛି।
କିନ୍ତୁ ଇଧର ଉଧର ସାଇଡ୍।
ହଁ, ମାନେ ଲେଫ୍ଟ ରାଇଟ୍ ହେଇଛି, କିନ୍ତୁ ଅଛି। ମାନେ ହାତ ଯଦି କହିବେ ହାତରେ ହିଁ, କିନ୍ତୁ ତାର ଗୋଟେ ବଡ଼ଟେ, ମୋର ଛୋଟଟେ, କିନ୍ତୁ ଆମର ଅଲଗା ଅଲଗା ହାତ, କିନ୍ତୁ ହାତରେ ହିଁ ଅଛି। ଆଉ ସେଇ ଜାଗାରେ, ଏକ୍ଜାକ୍ଟ ସେଇ ଜାଗାରେ। ମାନେ ଆମର ଟ୍ୱିନ୍ସ ହେବାର ଏମିତି
ନତିଜା। ଯଦି ଆଉ କେହି ଟ୍ୱିନ୍ସ ଅଛ, ଯଦି ତମର ବି ଏମିତି ହଉଛି, ତାହେଲେ ଜଣେଇବ ନା।
ଆଉ ଦେହ ଏବେ ଦେଖନ୍ତୁ, ମାନେ
ମୋର ଖରାପ ହେଇଯାଇଥିଲା ନା, ସେଥିପାଇଁ ତାର ଖରାପ ହଉଛି।
ତାର ଏଇ ରିସେଣ୍ଟ ଖରାପ ହେଇଛି ଦେହ, ମୋର ଏବେ ଖରାପ ହଉଛି। ମାନେ ଆଉ କ'ଣ କହିବି, ଆମର ଟ୍ୱିନ୍ସର ଏମିତି ଜିନିଷ ହୁଏ, ଆକ୍ଚୁଆଲି ହୁଏ, ମୁଁ ମିଛ କହୁନି। ମାନେ ସେ ଖଣ୍ଡେ ଦୂରରେ ବି ରହିଯାଉ, କିନ୍ତୁ ସେଇ ଜିନିଷ ହବ। ଏଇଟା ମୋର ଏଠି ଥିଲାବେଳେ, ସିଏ ତ ଏବେ ଆସିଲା କାଲି, ଯୋଉ 2 ଦିନ ତଳେ, ତ ତାର ଦେଖନ୍ତୁ ଆଗରୁ ସେଠି ହେଇଛି, ମୋର ଏଠି। ମାନେ କନେକ୍ସନଟା ତମେ ଇଷ୍ଟ ୱେଷ୍ଟ।
ଏଇଟା ଏବେ ମୁଁ ନୋଟିସ୍ କଲି, କାହିଁକିନା ମୁଁ ଏଇଠି ଜଷ୍ଟ ଗୋଟେ କ୍ରିମ୍ ଲଗେଇଲି, ଯୋଉଟାକି ସ୍ପଟ୍ସ ଆଉ ପିମ୍ପଲ୍ସ ହେଲେ ସେଇଟାକୁ ଟିକେ କମେଇ ଦିଏ ଆଣ୍ଡ ଦବେଇ
ଆଉ ମୁଁ ଜାଣିନଥିଲି, ସେ ମୋର ଲଗେଇ
ସେଇଟା ଫେଡ୍ ହେଇଯାଏ। କାହିଁକିନା ମୋର ଏଇଟା ବହୁତ, ତୁ ତ ଦେଖିଥିଲୁ ମୋର କେମିତି ଏଇଟା ପୁରା ବଡ ହେଇକି ଘା ଭଳିଆ ହେଇଯାଇଥିଲା। ସୋ ମୁଁ ସେ କ୍ରିମ୍
ଆଉ ମୋ ପାଖରେ ଏତେ ସବୁ ଜିନିଷ ଲଗେଇବାକୁ ସମୟ ନଥାଏ, ଆଉ ମୁଁ ନୋଟିସ୍ ବି କରିନାହିଁ। ତ ସିଏ କହିଲା କି ଏ କ୍ରିମ୍ଟା ମୁଁ ରଖିଦେଇ ଯିବି, ତୋର ଯେତେବେଳେ ଦାଗ ଫାଗ ହବ ତୁ ଲଗେଇବୁ। ତ ମୁଁ କ'ଣ କଲି, ଆଲୋ ତ ହେଇଛି ତ ଲଗେଇ ଦଉନୁ, ତ ସେ ଲଗେଇଦେଲା।
ସୋ ଏଇଟା ହେଲା ଆଜିର ବ୍ଲଗ୍। ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and subscribe our channel.
And lots ଏ ତୁ ଲଟ୍ସ ଅଫ୍ ଲଭ୍ କେମିତି ଭୁଲି ଯାଉଛୁ? ମୁଁ ଏଠି ସିନା ମୁଁ ଆଉ କରୁନି।
ସେଟା ଲାଷ୍ଟରେ ଆସିବ।
ସେ କରୁନି ମୁଁ ଆଉ।
ହଁ, ଲଟ୍ସ ଅଫ୍ ଲଭ୍ ତ ଲାଷ୍ଟରେ ଆସିବ।
Okay, so that's it for the vlog. See you in the next vlog. Till then, take care. Bye bye and lots of love.